ଆଜି ଆମେ ଗୋଟେ ପିଠା ନୂଆ ରେସିପି ବନେଇବା, ଯାହାକି କମ୍ ସମୟ ଭିତରେ ପ୍ରିପେୟାର ହେଇକି ରେଡ଼ି ହେଇଯିବ। ଯେ ପିଠାରେ ଦେବା ପାଇଁ ଆମେ 1 କପ୍ ହେଉଛି ସୁଜି ଆଉ ହାଫ୍ କପ୍ ଚୁଡ଼ାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ପେଶିଦେବା। ଅଳ୍ପ କିଛି ଲୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ହାଫ୍ ଚାମଚ ଲୁଣ ପଡ଼ିବ, ପକେଇକି କରାହେବ। ଏଥିରେ ପାଣି ଏଡ଼୍ କରାଯିବନି, ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରାଯିବ, ତାପରେ ପାଣି ଏଡ଼୍ ହେବ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ 1.5 କପ୍ ପାଣି ଦେଇକି ଭଲ ଭାବରେ ଆକୁ ଗୋଳେଇ ଦେବା। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଯେତେ ଅଧିକ ଟାଇମ୍ ଗୋଳା ହେବ, ସେତେ ଭଲ ପିଠାର ଟେକ୍ସଚର୍ ଭଲ ହେବ। ପାଣିଆ ବେଶୀ କରିବେନି, ଦେଖିକି କରିବେ। ଗୋଳେଇ ସାରିବା ପରେ ଆମେ 15 ମିନିଟ୍ ଢାଙ୍କୁଣୀକି ରଖିଦେବା। ପିଠଉରେ ଆମେ କିଛି ଗାଜର, କିଛି ଆଳୁ ଆଉ ଲଙ୍କା ଆଉ ପିଆଜ, ଆଉ କିଛି ପିଆଜ ପକେଇବୁ। ଆଳୁ ଆଉ ଗାଜରକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇଦେବେ। ତାପରେ ହେଉଛି କୁରା ହେବ ଏଗୁଡ଼ା।
ଗାଜରକୁ ଭଲ ଭାବରେ କୁରି ଦେବେ। ତାପରେ ଆଳୁକୁ ବି ଭଲ ଭାବରେ ଘଷିଦେବେ। ଦେଖନ୍ତୁ, ଆମର ଆଳୁ ଆଉ ଗାଜରକୁ ଘଷା ସରିଲାଣି, ଘଷି ସାରିଲାଣି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ।
ଗୋଳେଇ ଦେଲେ କ'ଣ ହେବ ନା, ଗାଜର କଲର୍ଟା ଆଳୁ ସାଙ୍ଗରେ ଏଡ଼୍ ହେଇକି ଗୋଟେ ସୁନ୍ଦର କଲର୍ ଦେଖାଯିବ। ଅଲଗା ଟିକେ ଟିକେ ଫିକା, ବଟ୍ ବହୁତ ସୁନ୍ଦର ଦେଖାଯିବ।
ପିଆଜକୁ ବି ଛୋଟ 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 ପିସ୍ କରି କାଟିଦେବେ।
ଲଙ୍କାକୁ ବି ଯେଉଁ ନେଇଥିବେ ତାକୁ ବି ଛୋଟ ଛୋଟ କରି କାଟିଦେବେ। ଘଷିଥିବା ଗାଜର, ଆଳୁ ଆଉ କଟା ଯାଇଥିବା ପିଆଜ ଆଉ ଲଙ୍କାକୁ ସବୁ ପିଠଉ ସହିତ ମିକ୍ସ କରିଦେବା। ଯେଉଁ ଗାଜର ଆଳୁକୁ ଘଷିକି ରଖିଥିଲେ ତାକୁ ଦେଖନ୍ତୁ ପିଠଉ ସହିତ ଆମେ ମିଶାଇ ଦେଉଛୁ। ତାପରେ ଯେଉଁ ପିଆଜ କାଟିକି ରଖିଥିଲୁ ଆଉ ଲଙ୍କା ତାକୁ ବି ଆଡ଼୍ କରିଦେବୁ। ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବୁ। ଆପଣମାନେ ଏଥିରେ ଟିକେ ବେକିଂ ସୋଡ଼ା ମିଶାଇ ଦେବେ। ଏଟାକୁ ଖାଇବା ସୋଡ଼ା କହୁଛୁ। ପିଠାଟା ଭଲ ଫୁଲିବା ପାଇଁ ଅଳ୍ପ ଜଷ୍ଟ ଟିକେ ପକାଇବେ। ପକେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବେ, ମିକ୍ସଅପ୍ କରିଦେବେ। ପିଠଉ ଆମର ରେଡ଼ି ହେଇଗଲା ପିଠା ପାଇଁ। ତାୱା ବସେଇଦେବା, ଗ୍ୟାସ୍ ଅନ୍ କରିଦେବା। ଆପଣ ପିଠା ବନାଇବା ପାଇଁ ଘିଅ କିମ୍ବା ସନଫ୍ଲାୱାର ତେଲ ୟୁଜ୍ କରିପାରିବେ, ଆପଣଙ୍କର ଏଜ୍ your wish.
ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ପିଠା ଯେମିତି ହୁଏ ସେଇ ଟାଇପ୍। ପରିବା ପଡ଼ିଛି, ସେଇ ପାଇଁ ଟିକେ ବେଶୀ ପତଳା କଲେ ପରିବା ସିଝିବନି, ଲାଗିଯିବ। ଟିକେ ମୋଟା ରଖିବେ। ସାଇଡ଼କୁ ଇଏ କରିଦେବେ।
ଓଲଟେଇଲା ଟିକେ ଢାଙ୍କିଦେବା ତାପରେ ନା କି ପକେଇଲା ପରେ ଗୋଟେ ମିନିଟ୍ ଢାଙ୍କିକି ରଖିବେ, ତାପରେ ଆମେ ପାଲଟି ଦେବା। ତାପରେ ଗୋଟେ ପଟ ହେଇସାରିଲା ପରେ ସିମ୍ରେ ରଖିକି କରିବେ। ଆଉ ଗୋଟେ ମିନିଟ୍ ହେଇଗଲାଣି, ତ ଆମେ ଚେକ୍ କରିଦେବା। ତାପରେ ଆଉ ଥରେ ଢାଙ୍କିଦେବେ। ଗୋଟେ ସାଇଡ଼୍ ହେଇଗଲାଣି, ଆମର ବାସ୍ନା ଆସିଗଲାଣି, ତ ପିଠା ହେଇଗଲାଣି। ଥରେ ଚେକ୍ କରିଦେବା ଆଉ ଥରେ। ଗୋଟେ ସାଇଡ଼୍ ୱାନ୍ ସାଇଡ଼୍ ହେଇଯାଇଥିଲା, ଅଦର ସାଇଡ଼୍ ଆମେ ଚେକ୍ କରିଦେବା। ହଁ, ରେଡ଼ି ହେଇଗଲାଣି ପ୍ରଥମ ପିଠା। 1.5 ମିନିଟ୍, 1.5 ମିନିଟ୍ ହେଇଗଲାଣି, ତ ଆମେ ଗୋଟେ ସାଇଡ଼୍ ହେଇଯାଇଥିବ, ତାକୁ ଚେକ୍ କରିଦେବା। ଚେକ୍ କରିଦେଇକି ପାଲଟେଇ ଦେବା, ଅପୋଜିଟ୍ ସାଇଡ଼୍ କରିଦେବା। ଆଉ ଗୋଟେ ସାଇଡ଼୍ ସେଇଭଳିଆ କରିଦେବା। 1ରୁ 1.5 ମିନିଟ୍ ହେଇଗଲାଣି, ଗୋଟେ ସାଇଡ଼୍ ହେଇଗଲାଣି। ତ ନେକ୍ସଟ ସାଇଡ଼୍ ଦେଖିଦେବା, ଚେକ୍ କରିଦେବା। ଆଉ ଟିକେ ହେବ ନା କି?
ଆଉ ହାଫ୍ ମିନିଟ୍ରେ ହେଇଯିବ। ହେଇଯାଇଛି।
ଟାଇମ୍ ହେଇଗଲାଣି ପାଲଟିବା ପାଇଁ ଅପୋଜିଟ୍ ସାଇଡ଼୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ୟୁମି ୟୁମି। ଦେଖନ୍ତୁ, ପିଠା ପୁରା ରେଡ଼ି। ଏମିତି ଆପଣ ଘର କରିପାରିବେ, ବନେଇ ପାରିବେ, ଖାଇପାରିବେ। ଯିଏ ଦରକାର କହିବେ, ଆମେ ନେଇକି ପହଞ୍ଚେଇ ଦେବୁ। ସୁନ୍ଦର ରେସିପିଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଆପଣ ଘରେ ଥରେ ବନେଇକି ପିଠା ଟେଷ୍ଟ କରନ୍ତୁ, ଖାଆନ୍ତୁ। ଆମେ ଏଠି ଟମାଟୋ କେଚଅପ୍ ନେଇଛୁ, ତାକୁ ସେ ପିଠା ସହିତ ଆପଣ ଟମାଟୋ କେଚଅପ୍ ନେବେ ତ ଟେଷ୍ଟିଟା ଟିକେ ବଢ଼ିଆ ଆସିବ, ପୁରା ନିଆରା ଟେଷ୍ଟି ଆସିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ଆକର୍ଷଣୀୟ ଦେଖାଯାଉଛି। ଆକୁ ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଆଶା କରୁଛି ଏ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଦୟାକରି ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।